ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ କି ମୋ ନୂତନ ଭିଡ଼ିଓ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଯାଇପାରେ ଆଉ ଆପଣମାନେ ବି ବହୁତ ଜଲ୍ଦି ବି ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ସେମିତି କିଛି ଖାସ୍ ନାହିଁ। ତ ବଲାମଗୁଡ଼ିରେ ସେ ଯେଉଁ ମାଛ ଚାଷ କରୁଛନ୍ତି, ସେ ସାଇଡ଼୍ ଦେଇକି ଯିବା। ସେଠି ବହୁତ ବଢ଼ିଆ ଗୋଟେ ପାର୍କ ଅଛି ଆଉ ସେ ପାର୍କ ବୁଲିବୁ। ବାସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ପାର୍କ ଆମେ କେମିତି ବୁଲୁଛୁ, ଆମେ ମଜା କରିବୁ, ଆପଣମାନେ ବି ମଜା କରନ୍ତୁ। ଆପଣମାନେ ବି ଆସନ୍ତୁ, ସେ ପାର୍କରେ ବୁଲିକି ଯିବେ। ବହୁତ ସୁନ୍ଦର ପାର୍କ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ବାସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଓକେ ଫ୍ରେଣ୍ଡସ୍, ଷ୍ଟାର୍ଟ। ତ ସାଙ୍ଗମାନେ ଭାବୁଥିବେ ଲୋକମାନେ କ'ଣ କରୁଛନ୍ତି। ଲୋକମାନେ ଜାଲ ବିଛାଉଛନ୍ତି, ହେଲା କି? ୟାଙ୍କର କାମ ହେଉଛି ସେଇଟା। ପ୍ରତ୍ୟେକ ଦିନ ଏମାନେ ମାଛ ଚାଷ କରନ୍ତି, ହେଲା, ମାଛ ଧରନ୍ତି, ତାର ବାହାରକୁ ପଠାନ୍ତି। ଦେଖିପାରୁଥିବେ, ମୁଁ ପୁଣି ଲଞ୍ଚ ଗୁଡ଼ାକୁ ବି ଦେଖେଇବି। ଆପଣ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ, ଲଞ୍ଚ ଗୁଡ଼ାକୁ ଦେଖିବେ, ହେଲା, ମାଛ କେମିତି ଧରିବା ପାଇଁ ଯାଆନ୍ତି, ସେ ଲଞ୍ଚ ଭିଡ଼ିଓ ବି ଦେଖିବି, ସେ ନଦୀ ବି ଦେଖେଇବି, ହେଲା। ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏ ଯେଉଁ ଘର ଗୁଡ଼ା ସବୁ ଦେଖୁଛନ୍ତି, ଏ ଘର ଗୁଡ଼ା ମାନେ ଏ ରାସ୍ତାରେ ଯାଇ ହେବନି। ପ୍ରତ୍ୟେକ ଟାଇମ୍ରେ ମାଛ ଧରା କର। ଆଉ ଏ ରାସ୍ତାରେ ଯେ ଯିବ ନା, ମାସ୍କ ପିନ୍ଧିବ ଭାଇ, ନହେଲେ ରୁମାଲ ଫୁମାଲ ବାନ୍ଧିବ, ନହେଲେ ସ୍ମେଲ୍ ମାନେ ଖତରନାକ ସ୍ମେଲ୍, ହେଲା। ବର୍ତ୍ତମାନ ଆମେ ସେ ନଦୀ ପହଞ୍ଚିଗଲେ। ଦେଖିପାରୁଥିବେ, ସେ ଯାହା ରେଡ଼୍ କଲର୍ ଡଙ୍ଗା ସବୁ, ସେଇଗୁଡ଼ାରେ ସବୁ ମାନେ ଲୋକମାନେ ବସିକି ଯାଆନ୍ତି ମାଛ ଧରିବା ପାଇଁ, ତାଙ୍କର ବିଜନେସ୍ ଆଉ।
ଏଇ ଡଙ୍ଗା ଗୁଡ଼ାରେ ତ, ତାପରେ ଜାହାଜ ଗୁଡ଼ାରେ ତ ବସିକି ଯିବେ ମାଛ ଧରିତେ ଆଉ ନା। ଆଜି ଯାଉଛନ୍ତି ତାଇ ଯାଉଛନ୍ତି ଆଜି। ହଁ, ଯାଉଛନ୍ତି। ହଁ। ଏ ହେଭି ହେଭି ପଇସା ଏମାନଙ୍କର ନା। ଫ୍ୟାକ୍ଟ୍ରି ସବୁ ଯାଉଛି। ମୁଁ କାମୁଡ଼ି ଦେଲା ଫାଳ। ତମରି ବଜାରୀ ମାନଙ୍କର ଯାଇକି ତମ ଘଇତା ଗୁଡ଼ାକ ସମ୍ଭାଳିକି ରଖୁନଲ।
ବର୍ତ୍ତମାନ ପହଞ୍ଚିଗଲେ ପାର୍କ। ମୁଁ ଯେଉଁ କହିଥିଲି ଯେ ପାର୍କ ଦେଖିବା ପାଇଁ, ଆପଣମାନଙ୍କୁ ଏଇ ପାର୍କ ଦେଖେଇବି। ବାସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଇଡ଼୍ରେ ଦୋକାନ, କାଉଣ୍ଟର।
କ୍ୟାଣ୍ଟିନ୍ ଥିଲା।
କାଉଣ୍ଟର କହିଲେ ଟିକେଟ୍ କାଉଣ୍ଟର ଭାଇ। ବୋଟ୍ରେ ବସିବା, ତାପରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଦେଖିବା ଦେଖିବା।
ନେପାଳୀ ବୋଟ୍ରେ ବସିବା ପଇସା ନେବ? ମୁଁ ବସିବି, ମୁଁ ଏକଲା ଚଲେଇବି। କାଳୁ ଭିଡ଼ିଓ କରିବ, ମୁଁ କାଳୁ ମୁଁ ବସିବା। କାଟିବି।
ହଉ, ହଁ, ସେଇଠି ଟିକଟ ଅଛି।
କାଳୁ ଭିଡ଼ିଓ କରିବ ନାଇଁ ନାଇଁ, ଏପଟେ ବୁଲି ଆସିବା।
ଚାଲ, ସେପଟେ ବୁଲି ଆସିବା, ଆସ।
କ'ଣ କ'ଣ ଅଛି ଆଗେ ଟିକେ ବୁଲି ଆସିବା। ହଁ।
ହୁଁ, ଚାଲ। ହୁଁ, କ୍ୟାମେରା ଚାଲିଛି, ଚାଲ। ଏଇପଟେ ଚାଲ ଭାଇ। ଏ ସବୁ ଘେରେଇ ଦେଇଛନ୍ତି ନେପାଳୀ।
ଯେଉଁଠି ଭଲ ଜିନିଷ ଦେଖିବେ, ସେଇଠି ଚାଲୁ କରିବେ ଟିକେ ଷ୍ଟପ୍।
ମୋ ସାଙ୍ଗ ଆଉ ମୁଁ ବର୍ତ୍ତମାନ ଡିସାଇଡ଼୍ କରିପାରୁନି, ଆମେ ବୁଲିବା ନା ବୋଟ୍ରେ ବସିବା, କିଛି ବୁଝି ହେଉନି। ହେ ସାଙ୍ଗମାନେ, ଦେଖନ୍ତୁ, ମନ୍ଦିର ପାଖରେ ମୋ ସାଙ୍ଗ ଠିଆ ହେଇକି ମାଛମାନଙ୍କୁ ଦାନା ଦେଉଛି। ଦାନା ଗୋଟେ 10 ଟଙ୍କା, 10 ଟଙ୍କା ଦେଇକି ମାଛମାନଙ୍କୁ ଦାନା ଦେଉଛି। ଦେଖିପାରୁଥିବେ କେତେ ୟେଲୋ ୟେଲୋ ମାଛ, କେତେ ମାଛ ଦେଖିପାରୁଥିବେ, ବଡ଼ ବଡ଼ ମାଛ।
उस मंजिल के आगे का रास्ता। दिलदारा दिलदारा ये रखते भरता जग सारा। दिलदारा दिलदारा नजरों कदम पे सब वारा। दिलदारा दिल।
ସାଇକେଲ କେମିତି ଯାଉଛି କାମ ଦେଖଛୁ ତ? ଆବାଜ ବି ବଢ଼ିଆ ହଉଛି।
ବହୁତ ବଢ଼ିଆ ଆବାଜ ହଉଛି। I like.
Nepali Bajrangbali ଅଛନ୍ତି, I Shrikrishna, Krishna, ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିରରେ କାଳୁ ବାବା। 90 ଟଙ୍କା, 90 ଟଙ୍କା ସାମାନ୍ୟ ଏତିକି ବୋଲି ଠିକ୍ ଅଛି, କିନ୍ତୁ କ'ଣ ଖରାପ ଅଛି କି? ଖରାପ ତ କିଛି ନାହିଁ, ଖରାପ କିଛି ନାହିଁ।
ନେପାଳୀ ଭାଷା କହିଲା।
ଭାଷା କ'ଣ ଯିବ ଲୋକ?
ସବୁ ଶୁଭାଯିବ ନା।
ପକାନା, ପକାନା, ଖାଦ୍ୟ ପକାନା, ଖାଦ୍ୟ ପକାନା।
ନା ନା, ଏଇନା ବୋଟ ଚାଲିଛି, ବକିବ।
ବକିବ ସତ ନା କଣ? କାହିଁକି?
ବୋଟ ପ୍ଲେଟ୍ରୁ ଆମେ ଯୋଉ ମାରୁଛୁ, ପ୍ଲେଟ୍ରୁ କଟିବନି ନା ମାଛ ଗୁଡ଼ା।
ଓହୋ, ତମେ ତଳେ ଅଛନ୍ତି?
ଆଉ।
ଆଚ୍ଛା।
ଚାହୁଁନା ଦେଖୁ ସେ।
ବ୍ଲଗ ଚାଲିଛି ନା କଣ? ଆଚ୍ଛା, ଏମିତି ହେଇଛି ସିଷ୍ଟମ। ମାନେ ହନିମୁନ୍ ଫନିମୁନ୍ ପାଇଁ ରଖିଛନ୍ତି କି? ହୋଟେଲ ନା? ଆମେ ଆଜି ରହି ଆସିବି।
500 ଟଙ୍କା ଗୋଟେ ଦିନ ଭଡ଼ା, 500 ଟଙ୍କା।
ହ୍ୟାଲୋ।
କେମିତି ଲାଗୁଛି ଜାହାଜ? ଜାହାଜରେ କେମିତି ଲାଗୁଛି?
ବହୁତ ବଢ଼ିଆ।
ନେପାଳୀଟା ତୋର ଆସିବାର କେତେ ଥର ହେଇଗଲା?
କାହାର, ମୋର ନା?
ହଁ।
ମୋର ଏଠିକି ଆସିବାର ଚାରି ଥର ପାଞ୍ଚ ଥର ହେଇଗଲା।
ପାଞ୍ଚ ଥର ହେଇଗଲା।
ଆଜିକି ମିଶେଇକି ଛଅ ଥର।
ମୁଁ ତ କିନ୍ତୁ ଷ୍ଟୋରି ଦେଖିଥିଲି ଥରେ, ହେଲେ କେଇଠି ସେଟା ମୁଁ ଜାଣିନଥିଲି। ଏଇଟା ନା ଲିଜା ଥର ଲିଜା ସାଙ୍ଗରେ ଆସିଥିଲି, ତ ଭଉଣୀଙ୍କ ସହିତ। କାଳୁ, କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ଭଲ ଲାଗୁଛି।
ବହୁତ ଖୁସି, ବହୁତ ହାପି।
କାଳୁ, ତ ମୋବାଇଲ ସଫା ଦେଖାଯାଉଛି।
ଗାଁରେ କୁହନ୍ତି ପରା।
ଏଇଠିକି ନା?
ସାଉଦିର ଏଟା ମୋର ଦୁଇଥର।
ଆନା ଆନା ଇନା ମାଣ୍ଡରା।
ଏଟା ମୋର ଆସିବା ଦୁଇଥର ହେଇଗଲା ଏଇଠି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୋଟ୍ ପୁରା ଡ୍ରାଇଭିଂ କରିସାରିଲୁ, ରଖିଦେବା ବର୍ତ୍ତମାନ, ପଳେଇ ଯିବା ପୁଣି ଥରେ ଆମର ସମୁଦ୍ର ଯିବା ନା ପୁଣି। ସାଙ୍ଗ, ପଳେଇ ଯିବା। ବହୁତ ବୁଲିଲେ।
ର ର, ବୋଟ୍ ସାଇଡ୍ ଲାଗ।
ବୁଲିବୁନି। କେବେଠୁ ହେଲାନି?
ଏବେ ଯିବା ଚାନ୍ଦିପୁର ରବାନା କରିବା।
ହଁ?
ଚାନ୍ଦିପୁର ରବାନା।
ଏଇଠି ପହଲେ ଦବା, ଏଇଠି ଭଲ ଜିନିଷ ଗୋଟେ ଦେଖିବା ନା ନେପାଳୀ? ଭଲ ଜିନିଷ ଗୋଟେ ଦେଖିବା। କ'ଣ ଦେଖିବା ନେପାଳୀ, କହ ଟିକେ।
ଆଚ୍ଛା, ଦେଖିନେ ଜାଣିପାରିବନି।
ହଁ।
ଦେଖିନେ ଜାଣିପାରିବନି।
ଆଚ୍ଛା, କ'ଣ ଦେଖିବା? ସାଙ୍ଗ ଆମର କିସ କରୁଛି? ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଫ୍ରେଣ୍ଡସ୍। ମାଛର ଦାନା, ସେ ଦାନା ଦେବା। ଯେଉଁ ମାଛମାନେ କେମିତି ଖେଳୁଛନ୍ତି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ବଡ଼ ପୁହୁଣା ବାଡ଼ିଆ, ପୁହୁଣା ବାଡ଼ିଆ ଦେଖୁନୁ, ପୁହୁଣା ବାଡ଼ିଆ। ମାଛ ଗୁଡ଼ା କ୍ୟାମେରାରେ ଦେଖାଯାଉଛି?
ପୁରା କାଚ ଦେଖାଯାଉଛି।
ଛୁଆ, ସତ କଥା, ମାଇଣ୍ଡ ବ୍ଲୋଇଂ ଜାଗାଟା ପୁରା ନା ଜାଗା ମାନେ ଭଲ ଲାଗିଲା, ଭଲ ଲାଗିଲା। ଛୁଆ, ସତ କଥା କ'ଣ, ଭଲ ଲାଗିଲା କି ନାହିଁ ଜାଗାଟା?
ବହୁତ ବଢ଼ିଆ।
ପାଟିରେ କିନ୍ତୁ ଭାଷା ବାହାରୁନି। ମୁଁ ଏଡ଼ିଟ୍ କରିକି ପରେ ରୁମ୍ରେ ବସିକି ଏଡ଼ିଟ୍ କରିକି କହିବି ସେଇଠି। ଏଠି କହିପାରୁନି। ସକାଳ ପାଖରେ ଏକ୍ଜାମ୍ ଦେଇତେ ଯାଇଛି, ଆଉ ଟିକେ ପରେ ତ ଆଇଛି, ଆଉ କିଛି କରିବି ସବୁ ଦେବା ଦେବି ଅଛନ୍ତି।
ନା ଜାଗା ପୁରା ଏକ ନମ୍ବର। I like ଇଟ୍ ଜାଗା।
ସବୁ ଦେବା ଦେବି ଅଛନ୍ତି।
ପୁରା ଜାଗା ନା ଚାଙ୍ଗା। ଆଉ ଥରେ ଜୁଆରେ।
କହୁଛୁ, ଏଇ ଯୋଉ ଦୋକାନଟା ଦେଖୁଛୁ, ଦୋକାନଟା ଦେଖ, ଦୋକାନଟାକୁ ଦେଖୁଛୁ, ଏ ଦୋକାନରେ ଭୋଗ ମୋଗ ଜିନିଷ, ପୂଜା ମୁଜା କରିବା ଜିନିଷ ସବୁ ଥାଏ। ଓକେ, ଆମେ ଏଇ ନଦୀରେ ବୋଟ୍ କଲୁ, ଦେଖିଦେ ଟିକେ ନଦୀଟା। ଏଇ ନଦୀରେ ଆମେ ବୋଟ୍ କଲୁ। ସେପଟରେ ଡାହାଳ କୁକୁର ଗୁଡ଼ା ଅଛନ୍ତି, ବାଘ ଭଳିଆ ଖାଲି ଗର୍ଜୁଛନ୍ତି। ହଁ, ଚୁଟି ମୁଟି କାଟି ଦେଇଛି ନା ମୁଁ, ସେଥିପାଇଁ ରିଲ୍ସ ଫିଲ୍ସ କରୁନୁ। ଆଉ କିଛି କରିବା। ଜାଗାଟା କିନ୍ତୁ ଭଲ ହେଇଛି ନା, ଚାରିପଟେ ନଡ଼ିଆ ଗଛ, ପୁରା ଚାରିପଟେ ପୁରା ନଡ଼ିଆ ଗଛ। ଏଠି ମନ୍ଦିର, ହଁ, ରାଧାକୃଷ୍ଣଙ୍କ ମନ୍ଦିର ଦେଖିପାରୁଥିବେ, ରାଧାକୃଷ୍ଣ ମନ୍ଦିର ଏଇଟା ଫ୍ରେଣ୍ଡସ୍। ହଁ, କେନେ?
କିଛି ନାହିଁ, ମୁଁ ଗୋଟେ ଥାନ୍ତି।
ଯା, ସ୍ୱେଟର ଆଣିଛୁ, ସ୍ୱେଟର ପିନ୍ଧିବୁ। ନେପାଳ କି ପଳେଇବା, ଚାଲ ପୁଣି ଫେରେ ଯିବା ନା ସିଆଡ଼େ ପୁଣି ଫେରେ। ତୁ କେତେ ଲମ୍ବା ଭିଡ଼ିଓଟା କରୁଛୁ ସତ କଥା କହ ନା, ଭିଡ଼ିଓ ଗୋଟେ ହବ ନା 10 ମିନିଟ୍ ଖଣ୍ଡେ?
10 ମିନିଟ୍ କେଠି ଭିଡ଼ିଓ?
ଜଏନ୍ ମାରି ମାରି ଗୋଟେ 10 ମିନିଟ୍ କରି।
ଆବେ, ସର୍ଟ ଯଦି ଛୋଟିଆ ଛୋଟିଆ କରିଥିଲେ ଲାଭ କିସ ହବ?
ନା, ଗୋଟେ ଗୋଟେ ଭିଡ଼ିଓ ଅଛି 1 ମିନିଟ୍, 1.5 ମିନିଟ୍।
ଆସ ଆସ ସାଙ୍ଗ, ଆସ।
ଗୋଟେ ଗୋଟେ ଭିଡ଼ିଓ 1 ମିନିଟ୍, 1.5 ମିନିଟ୍ ଲେଖା।
ମୁଁ ଆୱାରା ଦିଲ କହେ ମତେ ଜିଇବାର ୱଜା ତୁହି ଗୋଟେ। ମୁଁ ଆୱାରା ଦିଲ କହେ ମତେ ଜିଇବାର ୱଜା ତୁହି।
ତ ଫ୍ରେଣ୍ଡସ୍, ଏ ସୁନ୍ଦର ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଜାଗାଟି ବହୁତ ଭଲ ଲାଗିଥିବ, ଭିଡ଼ିଓ ବି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଆଉ ଜାଗା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସେୟାର ତ ବହୁତ ମାତ୍ରାରେ କରିବା ଦରକାର, କାହିଁକିନା ଭ୍ୟୁ ସେମିତି ଯାଉନି। ମୋ ସାଙ୍ଗକୁ ପଚାରିଲି ଏ ଜାଗାଟି ନାଁ କ'ଣ, ସେ କହିଲା ବଲାମୁଡ଼ିରେ ଏଇଟା ନାଉପାଳ, ଆଉ ଏଇଟା ବାଲେଶ୍ୱରରେ ରହିଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ଆଶା କରୁଛି ଏ ଜାଗାଟି ବହୁତ ବହୁତ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନେ ବି କେବେ ଆସନ୍ତୁ, ଏ ଜାଗା ବୁଲିକି ଯିବେ। ବହୁତ ମାଇଣ୍ଡ ଫ୍ରେଶ୍ ରହିବ ଆଉ ମାନେ ହୃଦୟ ବହୁତ ବଢ଼ିଆ ଲାଗିବ, କାହିଁକିନା ମନ୍ଦିର ଅଛି ନା, ପାର୍କ ସହିତ ମନ୍ଦିର ଅଛି, ତ ସେଥିପାଇଁ ଜାଗାଟି ବହୁତ ଭଲ ଲାଗୁଛି। ତ ଏଇଠି ବିଦାୟ ନେବା ଏବେ ବର୍ତ୍ତମାନ। ଆଉ ବେଶୀ କିଛି କହିବିନି। ମୁଁ ପୁତୁରା ଛୁଆ ଖାଲି କହୁଛି ଯେ କ୍ୟାମେରାରେ କିଛି କହିଦେ, ସିଏ ଖାଲି କହୁଛି ନା ନା, ମୁଁ କିଛି କହିପାରିବିନି, ମୋତେ ଲାଜ ଲାଗୁଛି। ଆରେ କିଛି କହିଦେ। ନା ନା ନା, ସେ ଖାଲି ଆଙ୍ଗୁଳି ଦେଖାଇଦେଲା MC stand. Okay friends, ସେ ଯାହା ଦେଖୁଛି ଦେଖୁ। ବର୍ତ୍ତମାନ ମୋ ଭିଡ଼ିଓକୁ ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ।